ରାଜ୍ୟରେ 5ଟି ସ୍କୁଲର ଶିକ୍ଷା ବ୍ୟବସ୍ଥା ନିମ୍ନମାନର। 5ଟି ସ୍କୁଲର ଏଯାଏଁ କିଛି ସଫଳତା ଦେଇନି। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ଗୁରୁଦିବସ ଓ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମରେ ବକ୍ତବ୍ୟ ବେଳେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, 5ଟି ସ୍କୁଲର ଶିକ୍ଷା ବ୍ୟବସ୍ଥା ନିମ୍ନମାନର। ପିଲାଙ୍କୁ ମିଶାଣ ଫେଡ଼ାଣ ବି ଆସୁନଥିଲା। ପିଲା ହାଇସ୍କୁଲ ଗଲାବେଳକୁ ତଳ ଶ୍ରେଣୀରେ ପାଠ ଜାଣୁନାହାନ୍ତି। ସେତେବେଳେ ବିରୋଧୀ ଦଳରେ ଥିଲି, ମୋ କଥା ସରକାର ଶୁଣିନଥିଲେ ବୋଲି ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏ 5ଟି ରୂପାନ୍ତରଣରେ ହାଇସ୍କୁଲକୁ କିଭଳି ଭାବରେ ସ୍ମାର୍ଟ କରାଯିବ, ସେଥିପାଇଁ ସରକାର ବ୍ୟାପକ ଭାବରେ ପ୍ରସ୍ତୁତ କରିଥିଲେ। କିନ୍ତୁ ଅନେକ ସମୟରେ ଦେଖାଗଲା ଏବଂ ଚର୍ଚ୍ଚା ମଧ୍ୟ ହେଲା ଯେ ଆମ ପିଲାଟି ହରଣ ଗୁଣନ ମିଶାଣ ଫେଡ଼ାଣ ଭିତରେ ମଧ୍ୟ ସିଏ ତାକୁ ଠିକ ଭାବରେ ହିସାବ ନିକାଶ କରିପାରୁନାହିଁ। ପିଲାଟି ସ୍ମାର୍ଟ ସ୍କୁଲକୁ ଗଲା ପରେ ସେ ହରଣ ଗୁଣ ଜାଣିନି, ଅର୍ଥାତ୍ ହାଇସ୍କୁଲର ଶିକ୍ଷକମାନେ ହରଣ ଗୁଣନ ମିଶାଣ ଫେଡ଼ାଣ ଏ ସ୍କୋୟାର ବି ସ୍କୋୟାର ତାକୁ ଶିଖେଇବେ, ପିଲା ସେଠି ଝୁଣ୍ଟେଇ ହେଇକି ପଡୁଛି, ଯୋଉଥିରେ କି ତାର ରେଜଲ୍ଟ ଭଲ କରିପାରୁନାହିଁ। ମୁଁ କାଲି ଏ କଥା ସରକାରକୁ ମୁଁ ଚିଠି ଲେଖିଥିଲି। ଗତ ସରକାର ସମୟରେ ମୁଁ ବିଧାୟକ ଥିଲି, ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ। ତତ୍କାଳୀନ ରାଜ୍ୟ ସରକାର, ପୂର୍ବ ରାଜ୍ୟ ସରକାର, ମୁଁ ବିରୋଧୀ ଦଳ ଥିବା କାରଣରୁ ମୋ କଥାକୁ ସେ ଗ୍ରହଣ କରିଲେ ନାହିଁ।